ପୂର୍ବତଟ ରେଳପଥକୁ ଦୁର୍ବଳ କରିବା ପାଇଁ କେନ୍ଦ୍ର ସରକାରଙ୍କ ଓଡ଼ିଶା ବିରୋଧୀ ନୀତିକୁ ବରଦାସ୍ତ କରାଯିବ ନାହିଁ। ପଲାସା ଇଚ୍ଛାପୁରମ ରେଳ ବିଭାଗକୁ ପୂର୍ବତଟ ରେଳପଥ ଜୋନ୍ରୁ ଦକ୍ଷିଣ ଉପକୂଳ ରେଳପଥକୁ ସ୍ଥାନାନ୍ତରଣ ନେଇ ଓଡ଼ିଶାର 10ଟି ବିରୋଧୀ ଦଳର ମିଳିତ ବୈଠକ ହୋଇଛି। ତେବେ ଏଥିରେ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ଓଡ଼ିଶାର ସ୍ୱାର୍ଥ ବିରୋଧୀ, ଅନ୍ୟାୟ ଏବଂ ଅଗ୍ରହଣୀୟ ବୋଲି କଟୁ ଭାବରେ ନିନ୍ଦା କରାଯାଇଛି। ଡବଲ ଇଞ୍ଜିନ୍ ସରକାର ଓଡ଼ିଶାର ସ୍ୱାର୍ଥ ବିରୋଧରେ କାର୍ଯ୍ୟ କରୁଛି ବୋଲି ମିଳିତ ବିରୋଧୀ ଦଳମାନଙ୍କ ତରଫରୁ କୁହାଯାଇଛି। 2019 ମସିହାରେ କେନ୍ଦ୍ର ସରକାର ଦକ୍ଷିଣ ଉପକୂଳ ରେଳପଥ ଜୋନ୍ ଗଠନ ଘୋଷଣା କରିଥିଲେ। ବର୍ତ୍ତମାନ ରେଳ ବୋର୍ଡ ପାଲାସା ଇଚ୍ଛାପୁରମ ରେଳ ବିଭାଗକୁ ପୂର୍ବତଟ ରେଳପଥର ଖୋର୍ଦ୍ଧା ରୋଡ଼ ଡିଭିଜନରୁ ଦକ୍ଷିଣ ଉପକୂଳ ରେଳପଥର ବିଶାଖାପାଟଣା ଡିଭିଜନକୁ ସ୍ଥାନାନ୍ତର କରିବା ପାଇଁ ନୋଟିସ୍ ଜାରି କରିଛନ୍ତି। ଏହି ବିଭାଗ ହାୱଡ଼ା ଚେନ୍ନାଇ ମୁଖ୍ୟ ରେଳପଥର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଂଶ। ସ୍ଥାନାନ୍ତରଣ ଫଳରେ ପୂର୍ବତଟ ରେଳପଥର ଆକାର କମିବା ସହିତ ରାଜସ୍ୱ ହ୍ରାସ ହେବ। ଭୁବନେଶ୍ୱର ସ୍ଥିତ ପୂର୍ବତଟ ରେଳପଥ ଦେଶର ସର୍ବାଧିକ ରାଜସ୍ୱ ଉପାର୍ଜନକାରୀ ଜୋନ୍ମାନଙ୍କ ମଧ୍ୟରୁ ଅନ୍ୟତମ ଜୋନ୍ ଭାବରେ ରେକର୍ଡ ରହିଛି। ଗତ 25 ବର୍ଷ ଭିତରେ ଓଡ଼ିଶା ରେଳବାଇକୁ 3 ଲକ୍ଷ କୋଟି ଲାଭ ଦେଇଥିବା ବେଳେ ଓଡ଼ିଶାର ରେଳ ଭିତ୍ତିଭୂମିର ବିକାଶ ଏବଂ ରେଳ ବିଭାଗରେ ଓଡ଼ିଆ ଯୁବକ ଯୁବତୀଙ୍କ ନିଯୁକ୍ତି ଇତ୍ୟାଦି ସବୁ କ୍ଷେତ୍ରରେ କେନ୍ଦ୍ର ସରକାର ଅତ୍ୟନ୍ତ ବୈଷମ୍ୟମୂଳକ ମନୋଭାବ ସହିତ ଐତିହାସିକ ଭାବରେ ଅନ୍ୟାୟ କରିଛନ୍ତି ବୋଲି ମିଳିତ ବିରୋଧୀ ଦଳଙ୍କ ପକ୍ଷରୁ କୁହାଯାଇଛି। ଓଡ଼ିଶା ବିରୋଧୀ ନିଷ୍ପତ୍ତି ବିରୋଧରେ ପୂର୍ବତଟ ରେଳପଥର ଜୋନ୍ ଅଫିସ ସମ୍ମୁଖରେ ଖୁବ୍ ଶୀଘ୍ର ଗଣଧାରଣା କାର୍ଯ୍ୟକ୍ରମ ଆୟୋଜନ କରାଯିବ ବୋଲି ମିଳିତ ବିରୋଧୀ ଦଳ ଘୋଷଣା କରିଛି।
ଡବଲ ଇଞ୍ଜିନ ଦ୍ୱାରା ଯେ ଓଡ଼ିଶାର ସ୍ୱାର୍ଥକୁ, ଓଡ଼ିଶାର ଲୋକମାନଙ୍କ ସ୍ୱାର୍ଥକୁ ହତ୍ୟା କରାଯିବ, ଆପଣମାନେ ସମସ୍ତେ ଜାଣିଛନ୍ତି, ଯୋଉଥିପାଇଁ ଆପଣ ଆଜି ଏଠିକି ଆସିଛନ୍ତି। 10ଟି ଦଳ ଏକା ସାଙ୍ଗରେ ମିଶିଛୁ। କଣ ରୂପରେଖ ହବ ଆଗକୁ ଜଣେଇବୁ, କିନ୍ତୁ ଯୋଉପରି ଭାବେ ୱାଲ୍ଟିୟର ଡିଭିଜନ ଆମଠାରୁ ଦୂରେଇ ଦବା, ଆମଠାରୁ ଧର ପଲାସା ହଉ, ଆମଠାରୁ ଇଚ୍ଛାପୁରମ ହଉ, ଯୋଉପରି ଭାବେ ଅତି ଚଞ୍ଚକତାର ସହ କାଟିଛନ୍ତି, ସମସ୍ତେ ପ୍ରତିକ୍ରିୟାଶୀଳ, ତାକୁ ନେଇକିରି ଆମେ ଅଛୁ। ଏଇଟା ଯେଉଁପରି ଭାବେ କରୁଛନ୍ତି, ଗୋଟେ ସୁଚିନ୍ତିତ ମତରେ, ଗୋଟେ ସୁଚିନ୍ତିତ ବାଟରେ ସେମାନେ ଜାଣି ଶୁଣିକିରି ଇଷ୍ଟକୋଷ୍ଟ ରେଲୱେ, ଯୋଉଟା ସବୁଠାରୁ ପ୍ରଫିଟ ମେକିଂ ରେଲୱେ ଥିଲା, ଯୋଉଟା ଯେମିତି କହୁଥିଲେ ବରିଷ୍ଠ ନେତା ଏଠି, ବିଗତ 25 ବର୍ଷ ଭିତରେ ପ୍ରାୟ 3 ଲକ୍ଷ କୋଟି ଟଙ୍କା ତହବିଲକୁ ଦେଇଛନ୍ତି। ଆମେ ଖାଲି ବଡ ବଡ କଥା ଶୁଣିଛୁ। ଆମେ ବାରମ୍ବାର ପ୍ରଶ୍ନ ପଚାରୁଛୁ ଯେ ଇଷ୍ଟକୋଷ୍ଟରୁ ତମେ ନଉଛ କେତେ, ତମେ ଦଉଛ କେତେ?